ଡ୍ରେନ୍ ତିଆରିକୁ ନେଇ ତାଳଚେର ପୌରପରିଷଦ ନଗରପାଳଙ୍କ ସହ ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତି ମୁହାଁମୁହିଁ। ସୂଚନା ମୁତାବକ, ତାଳଚେର ପୌରାଞ୍ଚଳ 12 ନମ୍ବର ୱାର୍ଡ ଅନ୍ତର୍ଗତ ଆର୍ଯ୍ୟ ବିହାରରେ ଏକ ସ୍ଥାୟୀ ଡ୍ରେନ୍ ନଥିବାରୁ ଶତାଧିକ ବାସିନ୍ଦା ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହୋଇଆସୁଛନ୍ତି। ଏଥିପାଇଁ ଉକ୍ତ ୱାର୍ଡର କାଉନସିଲର ଓ ରେମୁଆ ଗ୍ରାମର କମିଟି ପୌର ପରିଷଦ ନଗରପାଳଙ୍କୁ ବାରମ୍ବାର ଅବଗତ କରି ଆସୁଥିଲେ ସୁଦ୍ଧା, ଯାହାଦ୍ୱାରା ନଗରପାଳ ପବିତ୍ର ଭୂତିଆ ଏହାକୁ ଗୁରୁତ୍ୱ ନେଇ ଏକ ସ୍ୱତନ୍ତ୍ର ଡ୍ରେନ୍ ବ୍ୟବସ୍ଥାର ଟେଣ୍ଡର କରିଛନ୍ତି।
ମୋ ୱାର୍ଡ଼ 12 ନମ୍ବର ୱାର୍ଡ଼ ରେମୁଆ ଅଞ୍ଚଳର ଆର୍ଯ୍ୟ ବିହାର। ସେ ଯେଉଁ ଅଞ୍ଚଳଟି ଆଜ୍ଞା ଦୀର୍ଘ 30ରୁ 35 ବର୍ଷ ହେଲା ସେଇ ନାଳ, ଯେଉଁ ବର୍ଷା ଜଳ ନାଳ ପାଣି ସବୁ ଯିବାରେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେଥିପ୍ରତି ଆମେ ନଗରପାଳକୁ ମୁଁ ଗ୍ରାମ ସେକ୍ରେଟାରୀ ହିସାବରେ ବାରମ୍ବାର ଅବଗତ କରିଛି, ଲିଖିତ ଆକାର ଦେଇଛି। ଆଜି ଆମର ନଗରପାଳ ଉଚିତ ପଦକ୍ଷେପ ନେଇ ସେଇ ଡ୍ରେନ୍କୁ ନିର୍ମାଣ କରିବା ପାଇଁ ସର୍ଭେ କରିବା ସମୟରେ ଯେଉଁ ବ୍ୟକ୍ତି ଜଣକ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଡ୍ରେନ୍ ଛାଡ଼ିବାକୁ ନାରାଜ ହେଉଛନ୍ତି, ତାକୁ ନେଇ ବିବାଦ ସୃଷ୍ଟି ହେଲା। କିନ୍ତୁ ଆମ ଗ୍ରାମବାସୀ ନଗରପାଳକୁ ବହୁତ ଧନ୍ୟବାଦ ଦେଉଛୁ, ଶୁଭେଚ୍ଛା ଜଣାଉଛୁ ଯେ ଦୀର୍ଘ 30 ବର୍ଷର ଯେଉଁ ସମସ୍ୟାକୁ ସମାଧାନ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଏବଂ ଆଗକୁ ପଦକ୍ଷେପ ନେଉଛନ୍ତି, ତାହାକୁ ଆମ ରେମୁଆ ଗ୍ରାମ କମିଟି ତରଫରୁ ମଧ୍ୟ ସ୍ୱାଗତ କରୁଛୁ, ଧନ୍ୟବାଦ ଜଣାଉ। ସେଇଟା ଆଜ୍ଞା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ। ସେଇ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ ନେଇ ସେକଡ଼ ଅଞ୍ଚଳର ସମସ୍ତ ଲୋକ ମଧ୍ୟ କବ୍ଜା କରି ରଖିଛନ୍ତି। ସେଇ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ସେ ବ୍ୟକ୍ତିଗତ ଭାବରେ ଯେଉଁ ଡ୍ରେନ୍ ନିର୍ମାଣ କରିଛନ୍ତି, ତାହାକୁ ନଗରପାଳଙ୍କୁ ଆମେ ଅନୁରୋଧ କରୁଛୁ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ ସର୍ଭେ କରି ଚିହ୍ନଟ କରି ସେଇ ଜାଗା ଉପରେ ସର୍ବସାଧାରଣଙ୍କ ପାଇଁ ସମସ୍ୟାର ସମାଧାନ କରନ୍ତୁ। ନଗରପାଳ ଆମର ପ୍ରତିଶ୍ରୁତି ଦେଇଛନ୍ତି, ସେ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବେ ଏବଂ ଜନସାଧାରଣଙ୍କ ସମସ୍ୟାକୁ ଦୂର କରିବେ। ସେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ତାକୁ କାର୍ଯ୍ୟରେ ସେ କରି ଦେଖାଇବେ।
କିନ୍ତୁ ସେହି ଆର୍ଯ୍ୟ ବିହାର ନିବାସୀ ରମେଶ ବେହେରାଙ୍କ ଘର ସମ୍ମୁଖରେ ଡ୍ରେନ୍ଟି ଯିବାର ମନସ୍ଥ ହୋଇଥିବା ବେଳେ ଆଜି ହାଟତୋଟା ମାର୍କେଟ ଉପରେ ନଗରପାଳ ପବିତ୍ର ଭୂତିଆଙ୍କୁ କାର୍ଯ୍ୟବନ୍ଦ କରିବା ପାଇଁ ରମେଶ ବେହେରା ଖୋଲା ଚ୍ୟାଲେଞ୍ଜ କରିଥିଲେ। ତେବେ ନଗରପାଳ ଶ୍ରୀ ଭୂତିଆ ମଧ୍ୟ ଧମକକୁ ନ ଡରି ଶତାଧିକ ଲୋକଙ୍କ ପାଇଁ ମୁଁ ଅଛି, ଉକ୍ତ କାର୍ଯ୍ୟ ନିଶ୍ଚିତ ହେବ ଓ ଏଥିପାଇଁ ଦରକାର ପଡ଼ିଲେ ଆଇନର ଆଶ୍ରୟ ମଧ୍ୟ ନେବେ। ତେବେ ଆସନ୍ତୁ ଦେଖିବା କ'ଣ କହୁଛନ୍ତି ଆର୍ଯ୍ୟ ବିହାର ନିବାସୀ।
ପାଣି ପଶିକି ରହୁଛି ଆଣ୍ଠୁ ଆଣ୍ଠୁ ପୁରା, ଆଉ କଣ? ଯେତେ ହଇରାଣ ହଉଛି ଆମେ ଜାଣୁଛୁ।
ଏଇଟା ଆପଣଙ୍କର ଏଇଟା କେତେ ନମ୍ବର ୱାର୍ଡ଼ରେ ଯାଉଛି?
ଏଇଟା 12 ନମ୍ବର ୱାର୍ଡ ଆମର।
ଆଚ୍ଛା, ଏଇ ଯେଉଁ ଡ୍ରେନ୍ ସମସ୍ୟା ନେଇ ଏଇଟା କେତେ ବର୍ଷ ହେଲାନି ଏମିତି ଆପଣ?
ଏଟା କେତେ 30 ବର୍ଷ ହେଇଗଲାଣି, କେତେ ବର୍ଷ, କେତେ ଥର ଆମେ ମ୍ୟୁନିସିପାଲିଟିରେ ବି ଯାଇ କହିଛୁ, ଶୁଣୁନାହାନ୍ତି। କହୁଛୁ, ଶୁଣୁନାହାନ୍ତି। ଆଉ ଯୋଉଟା ସତ ନା ଆଉ କଣ? ଆମେ ପୁଣି ଫଟୋ ବି ନେଇକି ଦେଖେଇଛୁ ତାଙ୍କୁ, ଏତେ ତ ଆମ ଘରେ ପାଣି ଅଛି ବୋଲିକିରି। ସେ ଶୁଣୁନାହାନ୍ତି, ଭିଡ଼ିଓ କରିକି ଦେଖେଇଛୁ।
ଆମ ଘର ଭିତରେ ମାନେ ପୁରା ପାଣି ପୁରା ପଶିକି ରହୁଛି, ଆମେ ମାନେ କେମିତି ଚଳିବୁ? ସବୁ କିଛି ଶୁଣୁନାହାନ୍ତି, କିଛି ବୁଝୁନାହାନ୍ତି।
ପୁରା ନାଳି ପାଣି, ସବୁ ପାଣି, ଟାଙ୍କି ଲାଟ୍ରିନ୍ ପାଣି ସବୁ ଯାଇକି ଆମ ଘର ଭିତରେ ପୁରା।
ତାଳଚେରରୁ ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।